୧୯୭୬ ମସିହା ମେଟ୍ରିକ ବ୍ୟାଚର ଦ୍ୱିତୀୟ ବର୍ଷ ବନ୍ଧୁ ମିଳନ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ରୋହିତ ପଞ୍ଚାୟତ ସଦର ମହକୁମା ଥିବା ସରକାରୀ ଉଚ୍ଚ ବିଦ୍ୟାଳୟର ୧୯୭୬ ମସିହା ପୁରାତନ ଛାତ୍ରଛାତ୍ରୀମାନଙ୍କ ବନ୍ଧୁ ମିଳନ ନିଆଳି ବ୍ଲକ ମାଧବ ଗ୍ରାମ ପଞ୍ଚାୟତ ସଦର ମହକୁମାରେ ଥିବା ଚନ୍ଦ୍ରମୌଳି ତୋଟାରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ସମ୍ପୃକ୍ତ ବିଦ୍ୟାଳୟର ୧୯୭୬ ମସିହାରେ ବିଦ୍ୟା ଅଧ୍ୟୟନ କରିଥିବା ପୁରାତନ ଛାତ୍ରମାନଙ୍କ ପ୍ରଚେଷ୍ଟାରେ ମାଧବର ଏଭଳି ବଣଭୋଜି ଆୟୋଜନ କରାଯାଇଥିଲା। ପୁରାତନ ଛାତ୍ରଛାତ୍ରୀମାନେ କିଏ ନବରଙ୍ଗପୁର, ବଲାଙ୍ଗୀର, ଢେଙ୍କାନାଳ, ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର, ଫୁଲନଖରାର ଅନନ୍ତପୁର, ଜଗତସିଂହପୁର ଜିଲ୍ଲାରୁ ଯଥା ରୋହିଆ, ଅଲଗ, ବଛାଳ, ନାରସୀମା, କୋରଣିଆ, ଅରଖକୁଦ ଏପରି ବିଭିନ୍ନ ସ୍ଥାନରୁ ଏହି ସ୍ଥାନକୁ ନିଜ ନିଜର ବାଇକ୍, ବସ୍ ଓ ନିଜ ନିଜର କାର୍ ଯୋଗେ ଉକ୍ତ ସ୍ଥାନରେ ସସ୍ତ୍ରୀକ ଆସି ପହଞ୍ଚି ବନ୍ଧୁ ମିଳନରେ ଭାଗ ନେଇଥିଲେ। ଏହି ବନ୍ଧୁ ମିଳନ ୧୯୭୬ ମସିହା ପୁରାତନ ଛାତ୍ରଛାତ୍ରୀମାନଙ୍କ ପାଇଁ ଚିରଦିନ ପାଇଁ ସ୍ମରଣୀୟ ଦିବସ ହୋଇ ରହିଯିବ। ଯିଏ ଯାଇଛି, ସିଏ ଏହି ଅପୂର୍ବ ମିଳନର ମଜା ପାଇଛି। ଏହି ସ୍ଥାନଟି ଡିସେମ୍ବର ମାସ ୩୧ ତାରିଖ ବନ୍ଧୁ ମିଳନର ଦିବସ ଥିଲା, ଯାହାକି ଉକ୍ତ ସ୍ଥାନଟିରେ ବହୁ ସଂଖ୍ୟାରେ ପୁରାତନ ଛାତ୍ରଛାତ୍ରୀ ବିଭିନ୍ନ ବିଦ୍ୟାଳୟର ଦେଖିବାକୁ ମିଳିଥିଲା। ଏତଦ୍ ବ୍ୟତୀତ ଉକ୍ତ ସ୍ଥାନରେ ବିବାହ ପୂର୍ବରୁ ନିବନ୍ଧ ମଧ୍ୟ କରାଯାଇଥିଲା। ମୋଟରେ ଉକ୍ତ ସ୍ଥାନଟି ବହୁ ଜନଗହଳି ହୋଇ ଉଠିଥିଲା। ବନ୍ଧୁ ମିଳନ ହେବା ପରେ ବନଭୋଜିର ମଜା ନେଇଥିଲେ ପ୍ରତ୍ୟେକ। ଏଭଳି ଦିନ ଭାଗ୍ୟରେ ଥିଲେ ମିଳିଥାଏ। ନିଜର ଆଗ୍ରହ, ଇଚ୍ଛା ଶକ୍ତି, ଚେଷ୍ଟା ଥିଲେ ଏହା ନିଶ୍ଚୟ ସମ୍ଭବ ହୋଇଥାଏ। ଏହି ବନ୍ଧୁ ମେଳରେ ଅନ୍ୟୁନ ୪୦ ଜଣ ଉପସ୍ଥିତ ରହି ଏହାର ମଜା ନେଇଥିଲେ। ପ୍ରକାଶ ଥାଉ କି ଉକ୍ତ ସ୍ଥାନଟି ଆମ୍ବ ବୃକ୍ଷରେ ଭରପୁର, କିନ୍ତୁ ସବୁ ଆମ୍ବ ବୃକ୍ଷ ଡାଳ ବଙ୍କା ରହିଛି। ମାଧବ ଜଗନ୍ନାଥ ମନ୍ଦିରର ଜାଗା ବୋଲି ଶୁଣିବାକୁ ମିଳେ। ଏଠାରେ ଯାତ୍ରୀ ନିବାସ ମଧ୍ୟ ରହିଛି। ଏଠାରେ ବଣଭୋଜି ନିମନ୍ତେ ସମସ୍ତ ପ୍ରକାର ସୁବିଧା ଉପଲବ୍ଧ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।